ସମ୍ବଲପୁରରେ ସଚଳ ହେଲା ଇଣ୍ଟରନେଟ୍ ସେବା। ଆଜି ସକାଳ 6ଟାରୁ ଇଣ୍ଟରନେଟ୍ ସେବାକୁ ସଚଳ କରାଯାଇଛି। ପ୍ରଶାସନ ଇଣ୍ଟରନେଟ୍ ସେବା ଉପରୁ କଟକଣା ହଟାଇ ଦେଇଛି। ଆଜିଠୁ ପୂର୍ବପରି ମୋବାଇଲ ଇଣ୍ଟରନେଟ୍ ସେବା ଚାଲୁ ରହିବ। ତେବେ ଲୋକେ ମୋବାଇଲରେ ଇଣ୍ଟରନେଟ୍ ସେବା ପାଇପାରିବେ। ଏହା ପୂର୍ବରୁ ବ୍ରଡବ୍ୟାଣ୍ଡ ଏବଂ ଲିଜ୍ ଲାଇନ୍ ଚାଲୁ ରହିଥିଲା। ତେବେ ଅନ୍ୟପଟେ ସମ୍ବଲପୁର ହିଂସା ଘଟଣାରେ ବଢ଼ିଲା କର୍ଫ୍ୟୁ କୋହଳ ଅବଧି। ଆଜିଠୁ ସକାଳ 5ଟାରୁ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ଏହା ଭିତରେ ଲୋକେ ବାହାରକୁ ଆସି ନିଜର କାର୍ଯ୍ୟ କରିପାରିବେ, ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ଯେ ଧୀରେ ଧୀରେ ଯେହେତୁ ସ୍ଥିତିରେ ସ୍ୱାଭାବିକ ଆସୁଛି, କର୍ଫ୍ୟୁ ମଧ୍ୟ କୋହଳ ହୋଇଛି ଏବଂ ସବୁଠୁ ବଡ଼ କଥା ଦୀର୍ଘ ଦିନ ଧରି ସେବା ବନ୍ଦ ଥିବା ଇଣ୍ଟରନେଟ୍ ସେବା ପୁଣି ଥରେ ଚାଲୁ କରାଯାଉଛି ଆଜିଠାରୁ।
ଦେଖନ୍ତୁ, ଆଜି ସକାଳ 6ଟାରୁ ଇଣ୍ଟରନେଟ ସେବା ପୁଣି ଥରେ ସ୍ୱାଭାବିକ ହେଉଛି। ଆପଣ ମନେ ଥିବ, ଗତ 12 ତାରିଖ ଦିନ ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ସୃଷ୍ଟ ହିଂସାକାଣ୍ଡ, ଟେକାପଥର ମାଡ଼ ଏବଂ ଆକ୍ରମଣ ଘଟଣାରେ, ଗୋଳାଜଳା ଘଟଣାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତା ପରବର୍ତ୍ତୀ ସମୟରେ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଥିଲା। ଏଇଥିପାଇଁ କରାଯାଇଥିଲା ଯେ ଯେଉଁ ସବୁ ଦୃଶ୍ୟ, ଭିଡିଓ ଚିତ୍ର ରହିଥିଲା, ହୁଏତ ତାର କୌଣସି ଅପବ୍ୟବହାର ହେଇପାରେ, ସାମାଜିକ ଗଣମାଧ୍ୟମରେ ହିଂସା ଉଦ୍ରେକକାରୀ, ଘୃଣା ଉଦ୍ରେକକାରୀ କୌଣସି ମେସେଜ ବା ଭିଡିଓ ହୁଏତ ସେୟାର ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଥିଲା, ଯାହାଫଳରେ କି ସମସ୍ତ ସାମାଜିକ ଗଣମାଧ୍ୟମ ଯେପରିକି ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ ଏସବୁ ବନ୍ଦ ରହିଥିଲା ଏବଂ ପର୍ଯ୍ୟାୟକ୍ରମେ ବ୍ରଡବ୍ୟାଣ୍ଡ ସେବାକୁ ଏବଂ ଲିଜ୍ ଲାଇନ ସେବାକୁ ସ୍ୱାଭାବିକ କରାଯାଇଥିଲା। ଏବଂ ଆଜି ସକାଳୁ ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁସାରେ ଆଜି ସକାଳ 6ଟାରୁ ସ୍ୱାଭାବିକ ହେଇଛି ସମ୍ବଲପୁର ସହରରେ ଇଣ୍ଟରନେଟ ସେବା। କେବଳ ସମ୍ବଲପୁର ସହର ନୁହେଁ, ସାରା ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ ସେବା ସ୍ୱାଭାବିକ ହେଇଛି। ପୂର୍ବ ଭଳି ଲୋକମାନେ ନେଟ୍ ଆକ୍ସେସ କରିପାରୁଛନ୍ତି। ଏବଂ ଏହା ପୂର୍ବରୁ ଆପଣ ଦେଖିଥିବେ, ଆମେ ମଧ୍ୟ ଦୃଶ୍ୟ ଦେଖିଥିଲୁ, କଭରେଜ କରିଥିଲୁ, ଲୋକମାନେ ନିହାତି ଜରୁରୀ କାମରେ ସୀମାନ୍ତ ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ଯାଉଥିଲେ, ବରଗଡ଼, ଏପଟେ ଝାରସୁଗୁଡ଼ା, ସେପଟେ ଦେବଗଡ଼, ସେପଟେ ସେ ବହୁତ ବର୍ଡରକୁ ଯାଉଥିଲେ। ସେଠୁ ଯାଇ ସେମାନେ ଜରୁରୀ କାମ କରୁଥିଲେ। ବିଶେଷ କରି ଛାତ୍ରଛାତ୍ରୀ ସେମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିଲେ। ବ୍ୟବସାୟୀ କୁହନ୍ତୁ, ସେମାନେ ଛୋଟ ଛୋଟ ବ୍ୟବସାୟୀ କୁହନ୍ତୁ, ୟୁପିଆଇ ପେମେଣ୍ଟ ମଧ୍ୟ ବନ୍ଦ ରହିଥିଲା, ତା ସହିତ ଅନଲାଇନ ମାର୍କେଟିଂ ଏସବୁ ବନ୍ଦ ରହିଥିଲା। ତେଣୁ ଆଜି ସକାଳ 6ଟାରୁ ଇଣ୍ଟରନେଟ ସେବା ସ୍ୱାଭାବିକ ହୋଇଛି, ଯାହାଫଳରେ କି ପୂର୍ବର ସ୍ଥିତି ଫେରିଛି। ଅନ୍ୟପକ୍ଷରେ ଆଜି କର୍ଫ୍ୟୁର କୋହଳ ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ସନ୍ଧ୍ୟା 7ଟା ପରିବର୍ତ୍ତେ ସକାଳ 5ରୁ ରାତି 8ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଛି।
କର୍ଫ୍ୟୁ କୋହଳ ଅବଧି ବଢ଼ାଯାଇଛି। ସକାଳ 5ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ ଏବଂ ତା ସହିତ ଆଜିଠାରୁ ଇଣ୍ଟରନେଟ୍ ସେବା ମଧ୍ୟ ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ସମସ୍ତ ସୂଚନା ପାଇଁ ସଞ୍ଜୟ।